ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଏଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥଜୀଙ୍କୁ ପ୍ରାର୍ଥନା କରିବା, ଇଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ସଭ୍ୟା କାବେରୀ ଘାଟରେ, ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସଭ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।